ସବୁ ତ ବର ଯାହା ଯାହା ମାଗିଥିଲେ ସବୁ ମିଳିଯାଇଛି। ପୁଅ ଦେଲେ, ଝିଅ ଦେଲେ, ଘର ଦେଲେ, ସଂସାର ଦେଲେ, ସ୍ୱାମୀ ଦେଲେ, ଆଉ କିଛି ଦରକାର?
ଦେଢ଼ଶୁର ଦେଲେ।
ଶିବ ମନ୍ଦିରରେ ଅଛନ୍ତି। ଏଇଟା ହେଉଛି ଆମର ଗ୍ରାମ ଦେବତୀ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ହେଉଛି ପବିତ୍ର ରଥଯାତ୍ରା, ମାନେ ଘୋଷଯାତ୍ରା। ତ ଆମର ଏଇ ରଥଯାତ୍ରା ତରଫରୁ, ଆମ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି। ସେଇ ଜଗତର ନାଥ ଜଗନ୍ନାଥ, ଭବ ତୁମେ, ଭବ ତୁମେ, ଭବ ତୁମେ। କିଏ କହେ ତାକୁ ନୀଳାଚଳିଆ ତ ହେଲେ କିଏ କହେ ତାକୁ ଶିଖଚଳିଆ, ହେଲେ ମୁଁ କୁହେ ସେ ମୋ ମାଲିକ, ମୁଁ ତା ପାଦ ତଳିଆ, ମୁଁ ତା ପାଦ ତଳିଆ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ପାୟଲ ପୁରା ଦେଖନ୍ତୁ, ସକାଳୁ ସକାଳୁ ଉଠିକି ପୁରା ନୂଆ ଲୁଗା ପିନ୍ଧିକି ପୁରା ରେଡ଼ି ହେଇଛନ୍ତି। ଆଜି ଯିବେ ସେ ମନ୍ଦିର, ମନ୍ଦିର ପୂଜା କରିବା ପାଇଁ ଯିବେ। ତାଙ୍କର ଆଜି ପୁରା ବହୁତ ବଡ଼ ଦିନ, ମାନେ ରଥ ଯାତ୍ରା ଉପଲକ୍ଷେ। ତ ଆସନ୍ତୁ, ସେ ମନ୍ଦିର କ'ଣ କ'ଣ ସବୁ ସଜବାଜ କରିଛନ୍ତି, ଚାଲନ୍ତୁ ଦେଖିନେବା। ସେ ମନ୍ଦିର ଯିବ କି? ଶନି ମନ୍ଦିର ଯିବ ନା?
ନା, ତାକୁ ନେବିନି, ଖରାରେ ହଇରାଣ କରିବ ଖାଲି।
ତ ଠିକ୍ ଅଛି, ଫାଇନାଲି ଦେଖନ୍ତୁ, ସବୁ ଭୋଗରାଗ ସବୁ ରେଡ଼ି ହେଇଛି ଅଲରେଡ଼ି। କଦଳୀ, ନଡ଼ିଆ ଆଉ ଧୂପ, ଫୁଲ, ଝୁଣା ସବୁ ରେଡ଼ି ହେଇଛି। ଆଜି ରଥ ଉପଲକ୍ଷେ ପୁରା ବହୁତ ସୁନ୍ଦର ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ ଅଛି। ଏବାର ସକାଳୁ ସକାଳୁ ଉଠିକି ପାଇଲେ ପୁରା ସଜବାଜ ହେଇଯାଏ, ତାଙ୍କ ଘରକୁ ଯିବ। ହଁ, ସନ୍ତ ନିଦ ମାରୁଛୁ ନାହିଁ ସେ ହାଇ କରି ମାରୁଛୁ ନାହିଁ। ହଁ, ଚାଲ, ଗାଧେଇ ପଡ଼େ ଟିକେ ଆଉ।
ଚାଲ ମାନେ ରୁହ ଟିକେ, ସେ ଆସିଲେ ସିନା ଗାଡ଼ିଟା ନେଇକି ଚାଲ କହିନା।
ବର୍ତ୍ତମାନ ଦେଖନ୍ତୁ, ନନା ଆଉ ପାୟଲ ଭିତରେ କିଛି ଡିସ୍କସ୍ ଚାଲିଛି। ଆଉ ପାୟଲ କ'ଣ ବର ମାଗିଲେ ତ ଆଉ ତ କିଛି ବର ମାଗିବାର ନାହିଁ।
ଆଉ ଗୋଟେ ବର ଦରକାର ତାଙ୍କର।
ସବୁ ତ ବର ଯାହା ଯାହା ମାଗିଥିଲେ ସବୁ ମିଳିଯାଇଛି। ପୁଅ ଦେଲେ, ଝିଅ ଦେଲେ, ଘର ଦେଲେ, ସଂସାର ଦେଲେ, ସ୍ୱାମୀ ଦେଲେ, ଆଉ କିଛି ଦରକାର?
ଦେଢ଼ଶୁର ଦେଲେ, ଯା ଦେଲେ, ଆଉ ପୁତୁରା ଝିଅରି ଦେଲେ, ଆଉ
ମାଙ୍କ ଦୟାରୁ ସବୁ ମିଳୁଛି।
ମୁଁ ଖରାପ କିଛି କହୁଛି।
ନନା ଆସୁନ, ଡିସ୍କସ୍ କରିବା, ରାତି ପାଇଦେବେ ପୁରା।
ଆଉ ଏକା ମୋ ଜିନିଷଟା ମିଳିନି।
ତମକୁ ଦିଆହଉଛି ବର୍ଷକୁ ଥରେ ଗୋଟେ, ଫେର ଦିଆହଉନି କିଛି?
ବର୍ଷରେ ଗୋଟେ କିଛି ଜୁସ୍ ଗୋଟେ ମତେ ବର୍ଷରେ ଗୋଟେ।
ନନା, କିଛି ଜିନିଷ କୁହନ୍ତୁ ନା।
ହଁ, ଦେଇଦେବା, ଜୁସ୍ ଦେଇଦେବା। ଦେଖନ୍ତୁ, ଏଇଟା ହେଉଛି ଆମ ଗ୍ରାମ ଦେବତୀ। ଏଇଟା ହେଉଛି ଆମର ପଞ୍ଚାୟତର, ଆମ ଗାଁର ବହୁତ ସୁନ୍ଦର ମା ମଙ୍ଗଳା ମାଙ୍କ ମନ୍ଦିର। ପାୟଲ ଆଜି ପୂଜା କରିବା ପାଇଁ ଆସିଥିଲେ। ଆଉ ଇଏ ହେଉଛି ନନା, ପାଖାପାଖି 100 ବର୍ଷର ନନା, ଯାହାକି ତାଙ୍କ ବାପା ପରେ ଇଏ ଆଜି ପୂଜା କରୁଛନ୍ତି। ଇଏ ବି ବୁଢ଼ା ପଡ଼ିଗଲେଣି। ଇଏ ହେଉଛି ବହୁତ ପୁରାତନ ମଙ୍ଗଳା ମାଙ୍କ ମନ୍ଦିର। ଏ ଫୁଲାଡ଼ି ଗ୍ରାମରେ ଆମ ପଞ୍ଚାୟତର ବହୁତ ପୁରାତନ ମନ୍ଦିର। ବହୁତ ଭକ୍ତମାନେ ଏଠି ଆସନ୍ତି। ଏଇଟା ଆଜି ହେଉଛି ବାରି ପୂଜା। ବାରି ପୂଜା, ନନା ଆଜି ପୂଜା ସାରିକି ପୁରା ଖରା ଟିକେ ଥକି ହେଇଛନ୍ତି, ବସିଛନ୍ତି। ତ ଚାଲନ୍ତୁ, ଆଉ କ'ଣ କ'ଣ ମନ୍ଦିର ସବୁ ଜିନିଷ ଆମେ ଦେଖିଦେବା। ଏଠି ହନୁମାନ ମନ୍ଦିର, ଏଠି ଶିବଙ୍କ ପ୍ରତିମୂର୍ତ୍ତି।
ପୂଜା ଚାଲିଛି।
ଠିକ୍ ଅଛି, ମୁଁ ଆସୁଛି। ହଁ, ବର୍ତ୍ତମାନ ଦେଖନ୍ତୁ, ପାଇଲାକା ଆସିକି ମନ୍ଦିର ଅଲରେଡ଼ି ପହଞ୍ଚି ଯାଇଛନ୍ତି। ଏବେ ଶିବ ମନ୍ଦିରରେ ଅଛନ୍ତି। ଏଇଟା ହେଉଛି ଆମର ଗ୍ରାମ ଦେବତୀ। ଏଇଟା ହେଉଛି ଶିବ ମନ୍ଦିର। ସେପଟେ ମଙ୍ଗଳା ମା ଅଛନ୍ତି। ଆଉ ତାର ପ୍ରତିମୂର୍ତ୍ତି ସବୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଆକୃତିର ହେଇଛି। ସେ ମାଆଙ୍କ ଫଟୋଟା ଦେଖ, ପୁରା ଅଲଗା ପ୍ରକାର, ଯେମିତି ଜଳୁଛନ୍ତି ସ୍ୱତନ୍ତ୍ର, ମାନେ ଜିଅନ୍ତା ମା ଭଳିଆ ଦେଖାଯାଉଛନ୍ତି। ପୂଜା ଚାଲିଛି ନା ସରିଗଲାଣି? ଆକ୍ଚୁଆଲି ମୁଁ ପଛରେ ଆସିଲି ଆଉ ପାୟଲକା ଆଗରେ ପଳେଇ ଆସିଥିଲେ। ଭାଉଜ ସେପଟେ ଅଛନ୍ତି ନା? ଆମର ଗ୍ରାମ ଦେବତୀର ମନ୍ଦିର ଆକୃତି ସବୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଚିତ୍ର ଅଙ୍କା ଯାଇଛି। ଦେଖ, ଜଜ କହିଛି ଗାଡ଼ି ନେଇକି ଆସିବ। ବର୍ତ୍ତମାନ ମୁଁ ପଳେଇ ଯିବାନୁ ଛାଡ଼ିକି ଜଜ ଆସିକି ନେଇଯିବ ଗାଡ଼ିରେ। ଚାଲିଯିବ। ହଁ,